ମୋ ନାଁ ଜ୍ୟୋତିରଞ୍ଜନ ବେହେରା। ମୋର ଏଇଠି ଦୋକାନ କରିବା 10 ବର୍ଷ ହେଲାଣି। ପ୍ରାୟତଃ 10 ବର୍ଷ।
ଆଜ୍ଞା, ଆପଣଙ୍କ ଦୋକାନର ନାଁ କ'ଣ ଦେଇଛନ୍ତି?
MJ ସିଜିନ ସେଣ୍ଟର ଦିଆହେଇଛି ଦୋକାନର ନାଁ।
ଏଇଟା କେଉଁ ଜାଗା?
ଏଇଟା ବଡ଼ଗଡ଼ ବ୍ରିଟ କଲୋନୀରେ ରହୁଛି। ଷ୍ଟାର୍ଟିଂରୁ ଆମର ସବୁ ପ୍ରକାର ଭେରାଇଟି ରହୁଛି।
କେତେ ବର୍ଷ ହେଲାଣି ଦୋକାନ?
10 ବର୍ଷ ହେଇଗଲାଣି।
କେବଳ ଏଇ ରାକ୍ଷୀ?
ରାକ୍ଷୀ, ବାଣ ସବୁ ରହୁଛି। ବାଣ ଦୋକାନ ହେଲେ ଆମର ଟିକେ ଅଲଗା ସବୁ ରହୁଛି ଆମର। ତିନିଟା ଯାକ ସିଜନାଲି।
ଏଇଠି କେତେ ଦିନ ହେଲାଣି ପକେଇଲେଣି? ଏଇଠି ଦୋକାନଟା କେତେ ଦିନ?
ଏଇ ଦୋକାନ 10ରୁ 12 ବର୍ଷ ଭିତରେ ହେଲାଣି। 2014 ମସିହାରେ ତ ଆରମ୍ଭ ହେଇ ଆସିଛି ଆଉ।
ଏବେ ଯେଉଁ ପକେଇଛନ୍ତି, କେମିତି କ'ଣ କଷ୍ଟମର ଆସୁଛନ୍ତି ଆଉ?
କଷ୍ଟମର ଆଗ ଅପେକ୍ଷା ବହୁତ ଟିକେ କମ୍ ଆସୁଛନ୍ତି, କାରଣ ଏବେ ଅନଲାଇନ୍ ହେଇଗଲା। ଅନଲାଇନ୍ ଦ୍ୱାରା ବେପାର ଟିକେ ଡାଉନ୍ ରହୁଛି ଆମର ଅଫଲାଇନ୍ରେ। ତଥାପି କଷ୍ଟମର ଆସୁଛନ୍ତି, ନର୍ମାଲ୍ ଯେମିତି ଆସିବା କଥା ଆସୁଛନ୍ତି। ରାକ୍ଷୀର କ୍ରେଜ୍ ଟିକେ କମିଛି।
ରାକ୍ଷୀ ଗୁଡ଼ା କେତେ କଷ୍ଟ ରଖିଛନ୍ତି?
କଷ୍ଟ ଅଛି, ହାଇର ଅଛି ଆମର।
କେତେରୁ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ହୋଇଯାଉଛି ଆମର 10 ଟଙ୍କା, 20 ଟଙ୍କାରେ ବି ଷ୍ଟାର୍ଟିଂ ଅଛି ଆମର। ହାଇ ରହେ 450 ଅଛି, 850 ଯାଏଁ ଆମର ରାକ୍ଷୀ ରହୁଛି, 850, 900 ଯାଏଁ। ସବୁ ଭେରାଇଟିର ରହୁଛି ଆମର। ଜଟଣୀର ରହୁଛି ଆମର, କଟକର ବି ମିଶିକି ରହୁଛି, କଲିକତାରେ ବି ମିଶିକି ରହୁଛି, ସବୁ ଭେରାଇଟିର ମିଶିକି ରହୁଛି।
ଆଜ୍ଞା, ଲୋକମାନେ କେଉଁଟାକୁ ବେଶୀ ଚଏସ୍ କରୁଛନ୍ତି?
ବେଶୀ ଚଏସ୍ ତ ଏବେ ଆମର ଷ୍ଟୋନ୍ ଉପରେ ଚାଲିଛି। ଫ୍ୟାନ୍ସି ଥିଲା ଆଗରୁ, ଏବେ ଷ୍ଟୋନ୍ ଉପରେ ବେଶୀ ଚଏସ୍ ଚାଲିଛି, ଷ୍ଟୋନ୍ ଆଇଟମ୍ ସବୁ।
ଆଜ୍ଞା, ଏ ଯେଉଁ ରାକ୍ଷୀ ଯେତିକି ସବୁ ବନଉଛନ୍ତି, ମାନେ କେତେ ଏହା ପଛରେ କେତେ ମେହନତ କରିବାକୁ ପଡ଼ୁଛି?
ଆଜ୍ଞା। ବହୁତ ମେହନତ ରହୁଛି ଲୋକମାନଙ୍କର, ବହୁତ ଲୋକମାନଙ୍କ ବହୁତ ମେହନତ ରହୁଛି।
କେତେ ଦିନ ଟାଇମ୍ ଲାଗିଲା ରାକ୍ଷୀ ସବୁ ବନେଇବା ପାଇଁ?
ମାନେ ଆମେ ଆଣିକି ସଜାଇବା ତ କମ୍ ଟାଇମ୍ ଲାଗିଲା, ଯେଉଁମାନେ ତିଆରି କରୁଛନ୍ତି ତାଙ୍କର ବହୁତ ମେହନତ ରହୁଛି ୟା ଦେହରେ। ଆମେ ତ ରିଟେଲର ଆଣିଲୁ, ବିକିଦେଲୁ, ପ୍ୟାକିଂ କରିକି ଆମର ଏଇଠି ମାସେ କଷ୍ଟ କଲୁ, ଚଲିଲା। ତାହେଲେ ବହୁତ ଟାଇମ୍ କଷ୍ଟ କରୁଥିବ ତିଆରି କରୁଛୁ।
ଯେଉଁ ରାକ୍ଷୀ ଦୋକାନରୁ ବହୁତ କିଛି ବେନିଫିଟ୍ ବି ଆଗରୁ ପାଇ ଆସିଥିବେ।
ବେନିଫିଟ୍। ଆଗରୁ ଭଲ ବେନିଫିଟ୍ ହେଉଥିଲା, ଏ ବର୍ଷ ଦେଖାଯାଉ କ'ଣ ହେଉଛି। ସବୁ ବର୍ଷ ବେନିଫିଟ୍ ଆସେ, ଭଲ ଆସେ, କେଉଁ ବର୍ଷ ଲସ୍ ହିଁ ନାହିଁ।
ଆଉ ତ କେତୋଟି ଦିନ ରାକ୍ଷୀ ଅଛି, ଲୋକମାନେ କେତେ ଆସିକି ଗ୍ରହଣ କରିବେ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ, କ'ଣ କହିବେ?
ଲୋକଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆସିକି ନେବେ। ଲୋକଙ୍କର ଚଏସେବୁଲ୍ ରାକ୍ଷୀ ମୋ ଦୋକାନରେ ଅଛି। ପ୍ରାୟ ଯିଏ ଆସିଲେ ତ ଫେରିକି ଯାଉନାହାନ୍ତି ନା, ଯେଉଁଟା ହେଲେ ଚଏସ୍ ହେଉଛି ସେ ନେଇକି ଯାଉଛନ୍ତି। ପ୍ରାୟତଃ ଚଏସ୍ ରହୁଛି।
ଯିଏ ଯେତିକି ରେଟ୍ର ଚାହିଁଲେ ବି
ଯେତିକି ରେଟ୍ର ଚାହିଁଲେ ବି ଆମ ପାଖରୁ ନେଇପାରିବେ।
ସୁଲଭ ମୂଲ୍ୟରେ ପାଇପାରିବେ।
ସୁଲଭ ମୂଲ୍ୟରେ ପାଇପାରିବେ। 10 ଟଙ୍କା, 5 ଟଙ୍କାରୁ ବି ଆରମ୍ଭ କରି ରାକ୍ଷୀ ଅଛି 850 ଯାଏଁ। ଯେତିକିରେ ଚାହିଁବେ ସେତିକିରେ ନେଇପାରିବେ।
ଆଜ୍ଞା, ଆପଣଙ୍କ ସହିତ ଯଦି କେହି କଣ୍ଟାକ୍ଟ କରିବାକୁ ଚାହିଁବେ, କେଉଁ ଜାଗାରେ କି ଆପଣଙ୍କ
ନା। ପାଇଁ ଯେଉଁମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ନମ୍ବର ରହୁଛି ଆମର।
କ'ଣ ନମ୍ବର ରହୁଛି?
ନମ୍ବରଟା ହେଲା 8249277699। ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ଫଟୋ ପଠେଇଲେ ଆମେ ପ୍ରିଣ୍ଟ ରାକ୍ଷୀ ବି ରଖୁଛୁ, ଫଟୋ ପ୍ରିଣ୍ଟ କରିକି ବି ରାକ୍ଷୀ ଦେଉଛୁ।
ଆଜ୍ଞା,
200, 250 ଟଙ୍କା ମଧ୍ୟରେ ବି ସେ ହେଇଯାଉଛି ପ୍ରିଣ୍ଟ ରାକ୍ଷୀ।
ଅନଲାଇନରେ ବି ଦେଇପାରୁଛନ୍ତି?
ଅନଲାଇନ୍ ନୁହଁ, ଅଫଲାଇନ୍ରେ ମୋତେ ଅର୍ଡ଼ର ଦେଲେ ମୁଁ ନେଇକି ପହଞ୍ଚାଉଛି। ଅନଲାଇନ୍ ତ ଲୋକମାନେ ଅର୍ଡ଼ର କରିବେ, ଦେଖିବେ ଗୋଟେ, ଆସିବ ଗୋଟେ, ସେଇଟା ତ କହିହେବନି। ରାକ୍ଷୀ ଦୋକାନ ଆସିଲେ ସେ ଚଏସ୍ କରିକି ହାତରେ ଦେଖିକି ନିଜେ ଚଏସ୍ କରିକି ଜିନିଷଟି ନେବେ, ସେଇଟା ଗୋଟେ ଅଲଗା ହେବ। ଆଉ ଅନଲାଇନ୍ ଆସିଥିବ, ଅର୍ଡ଼ର କରିଥିବ ଗୋଟେ ଜିନିଷ, ଗଲାବେଳକୁ ସେ ଗୋଟେ ଆଉ ଗୋଟେ କଲର୍ ଆସିଥିବ, ସେଇ ଟାଇପ୍ର ହିଁ ଅନଲାଇନ୍ ହୁଏ, ଲୋକ ଜାଣୁଥିବେ। ତ ଅଫଲାଇନ୍ ଆସିକି ଚଏସ୍ କରିକି ନେବାଟା ହିଁ ବେଟର୍ ମୁଁ ଜାଣିବା ଦ୍ୱାରା। ଧାନ ଟାଇପ୍ର ରାକ୍ଷୀ ଅଛି, ଧାନରେ ତିଆରି ହେଇଛି, ମୟୂର ଚୂଳରେ ତିଆରି ହେଇଥିବା ରାକ୍ଷୀ ଅଛି, ଚାଉଳ ରାକ୍ଷୀ ତିଆରି ହେଇଥିବା ଅଛି, ସବୁ ବହୁତ ଭେରାଇଟିର ରାକ୍ଷୀ ଅଛି, ବହୁତ ଭେରାଇଟିର ଅଛି। ଆପଣ ତ କହିପାରିବେନି କେତେଟା ଭେରାଇଟି ରହୁଛି, ବହୁତ ଭେରାଇଟିର ଲୋକ ଲୋକାଲ୍ ମାଧ୍ୟମରେ ଦୋକାନ ହିଁ ଏଇ ଜିନିଷ ଦେଖାଯାଏ କାରୁକାର୍ଯ୍ୟ। ଅନଲାଇନ୍ରେ ତ ଏଇ ଜିନିଷ ଆସିବନି। ଅନଲାଇନ୍ ଫଟୋ ଗୋଟେ ଥିବ କି କ'ଣ ଗୋଟେ ଥିବ, ଏଇ ଟାଇପ୍ର ହିଁ ଅନଲାଇନ୍ ବେଶୀ ଆସୁଛି ମାର୍କେଟ ଦେଖ।
ଏତେ ସୁନ୍ଦର ସୁନ୍ଦର ଆକୃତିର ଯେଉଁ ରାକ୍ଷୀ ରଖିଛନ୍ତି, କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ ଏବଂ ସମାଜକୁ କ'ଣ କହିବେ?
ଆଜ୍ଞା। ମୁଁ ଲୋକମାନଙ୍କୁ କହୁଛି, ଆପଣ ଦୋକାନକୁ ଆସନ୍ତୁ, ନିଜ ଦ୍ୱାରା ଚଏସ୍ କରି ଆପଣ ଚଏସ୍ ହେଇଥିବା ରାକ୍ଷୀ ନେଇକି ଯାଆନ୍ତୁ, ଚେକ୍ କରିକି ଆପଣ ଭଲ ରାକ୍ଷୀ ସୁଲଭ ମୂଲ୍ୟରେ ପାଇପାରିବେ।